ପବିତ୍ର ଶ୍ରୀପଞ୍ଚମୀ, ଧରାପୃଷ୍ଠକୁ ଅବତରଣ କରିଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀ। ମାଙ୍କ ଆଗମନକୁ ନେଇ ସବୁଠି ଉତ୍ସାହ, ଶିକ୍ଷାନୁଷ୍ଠାନମାନଙ୍କରେ ପୂଜାପାଠ ଦେଖିବାକୁ ମିଳିଛି। ଚିନ୍ମୟୀ ରହିଛନ୍ତି। ଚିନ୍ମୟୀ, ଆଜି ହେଉଛି ସରସ୍ୱତୀ ପୂଜା ଏବଂ ଖାସ କରି ଯଦି ଆମେ ଦେଖିବା ବିଦ୍ୟାଳୟମାନଙ୍କରେ ବିଶେଷ ବ୍ୟବସ୍ଥା, ପିଲାମାନଙ୍କ ଭିତରେ ବେଶ ଆଗ୍ରହ ସରସ୍ୱତୀ ପୂଜାକୁ ନେଇ। ତ ଆପଣ କେଉଁଠି ଅଛନ୍ତି, ସେଠି କେମିତି ଆଜି ବିଦ୍ୟାଦାତ୍ରୀଙ୍କର ଆରାଧନା କରାଯାଉଛି?
ଦେଖନ୍ତୁ ନୀଳିମା, ଆଜି ହେଉଛି ପବିତ୍ର ସରସ୍ୱତୀ ପୂଜା, ଅର୍ଥାତ୍ ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଧରାବତରଣ କରିଥାନ୍ତି ମା ସରସ୍ୱତୀ ବିଦ୍ୟାଦାତ୍ରୀ। ମୁଁ ବର୍ତ୍ତମାନ ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଛି। ମୋ ପଛପଟରେ ମଧ୍ୟ ଆପଣ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଏଠି ଟିକେ ଭିନ୍ନ ଧରଣର ପୂଜାର୍ଚ୍ଚନା କରାଯାଏ ମାଙ୍କର, କାରଣ ଆପଣ ଅନେକ ଶିକ୍ଷାନୁଷ୍ଠାନରେ ଦେଖିଥିବେ ଯେଉଁଠି ଛାତ୍ରଛାତ୍ରୀମାନେ ଆସନ୍ତି ଏବଂ ବ୍ରାହ୍ମଣ ମାଙ୍କର ପୂଜାର୍ଚ୍ଚନା କରନ୍ତି, କିନ୍ତୁ ଏଠି ଟିକେ ଚିତ୍ର ଭିନ୍ନ, କାରଣ ଏଠି ଛାତ୍ରଛାତ୍ରୀମାନେ ଖୋଦ୍ ନିଜେ ମାଙ୍କର ଆବାହନ କରନ୍ତି, ମାଙ୍କର ପୂଜାର୍ଚ୍ଚନା କରନ୍ତି, ସାଙ୍ଗରେ ମୂର୍ତ୍ତି ସହିତ ଫୁଲ, ଫଳ, ଭୋଗ, ନୈବେଦ୍ୟ ସବୁ ସାଙ୍ଗରେ ଆଣିଥାନ୍ତି। ଏବଂ ଏଠି ଯିଏ ପୂଜକ ରହିଛନ୍ତି ସେମାନେ ହେଉଛନ୍ତି ତାଙ୍କ ଗୁରୁଜୀ ଗୁରୁମା। ସେମାନେ ଯେତେବେଳେ ଆହ୍ୱାନ ଦିଅନ୍ତି ଏବଂ ପୂଜାର୍ଚ୍ଚନାର ବିଧି କୁହନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନେ ଏକାଠି ହୋଇ ପୂଜାର୍ଚ୍ଚନା କରନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ, କୁନି କୁନି ପିଲାମାନେ ସାଙ୍ଗରେ ଫୁଲ ନୈବେଦ୍ୟ ଧରି ଆସିଛନ୍ତି ଏବଂ ପୂଜା ଆରମ୍ଭ କରିଛନ୍ତି। ଏବଂ ଆଉ କିଛି ସମୟ ପରେ ମାଙ୍କର ଯୋଉ ବିଧି ରହିଛି, ମାଙ୍କର ଯେହେତୁ ବର୍ତ୍ତମାନ ପ୍ରତିଷ୍ଠା କରାଯାଉଛି, ପ୍ରତିଷ୍ଠା ପରେ ମାଙ୍କର ମୁଖମଣ୍ଡଳର ଦର୍ଶନ କରାଯିବ ଏବଂ ତା ସହିତ ପୂଜାର୍ଚ୍ଚନା କରାଯିବ। ଏବଂ ଅନ୍ୟପଟେ ଯେହେତୁ ଆଜି ପବିତ୍ର ସରସ୍ୱତୀ ପୂଜା ରହିଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରାଯିବ, ଚେତନା ସୃଷ୍ଟି କରାଯିବ, ସେଥିପାଇଁ ଗୋଟିଏ ଭିନ୍ନ ଢଙ୍ଗରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସରସ୍ୱତୀ ପୂଜାକୁ ୟୁନିଟ୍ 8 ଶିଶୁ ମନ୍ଦିର ପକ୍ଷରୁ ବଡ଼ ଧୁମଧାମରେ କରାଯାଇଛି। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ନିଜେ ମନ୍ତ୍ରର ଧ୍ୱନିରେ ଆବାହନ କରୁଛନ୍ତି ମାଙ୍କୁ ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ମାଙ୍କର ପ୍ରତିଷ୍ଠା କରୁଛନ୍ତି। ଇଏ ହେଉଛି ପୁରା ଚିତ୍ର। ଚେଷ୍ଟା କରିବା କିଛି ପ୍ରତିକ୍ରିୟା ନେବା ପାଇଁ। ଏବଂ ଇଏ ଯେଉଁ ବ୍ୟବସ୍ଥା ମଧ୍ୟ ଆପଣ ଦେଖିପାରୁଥିବେ ଶିକ୍ଷାନୁଷ୍ଠାନ ପକ୍ଷରୁ ମଧ୍ୟ କରାଯାଇଛି। ଯୋଉ ପରିବାରର ଲୋକମାନେ ରହିଛନ୍ତି ବା ସଦସ୍ୟମାନେ ରହିଛନ୍ତି, ବିଦ୍ୟାଳୟର ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ମାଙ୍କର ଆରାଧନା କରୁଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏକାଠି ହୋଇ ଏଠି ମାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ନୀଳିମା,
ଚିନ୍ମୟୀ, ଯୋଉ ଯାହା ଆପଣ କହିଲେ କି ପିଲାଙ୍କ ଭିତରେ ଆଧ୍ୟାତ୍ମିକତା ବଢ଼ିବ, ନିଜେ ମଧ୍ୟ ସେମାନେ ମାଙ୍କର ଆରାଧନା କରୁଛନ୍ତି, ମନ୍ତ୍ର ଉଚ୍ଚାରଣ କରୁଛନ୍ତି। ତ କିଛି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା ଆମେ ନେଇପାରିବା କି ପରମ୍ପରାକୁ ନେଇ? କାରଣ ପିଲାମାନେ ତ ପୂଜାରେ ବ୍ୟସ୍ତ ଅଛନ୍ତି, ତାଙ୍କର ପୂଜା ନିହାତି ଆମେ ଭାଙ୍ଗିବା ଦରକାର ନା, ତାଙ୍କ ପାଇଁ ଆଜି ବଡ଼ ଦିନ, ବିଦ୍ୟାଦାତ୍ରୀଙ୍କର ସେ ଆରାଧନା, ସରସ୍ୱତୀଙ୍କର ସେ ଆରାଧନା କରୁଛନ୍ତି। ଆଉ ଟିକେ ଆମକୁ ଦୃଶ୍ୟ ଦେଖାନ୍ତୁ କେମିତି ସ୍କୁଲ ପରିସରରେ ପିଲାମାନଙ୍କ ପାଇଁ ବ୍ୟାପକ ଆୟୋଜନ କରାଯାଇଛି, ସରସ୍ୱତୀଙ୍କର ଆବାହନ କରାଯାଉଛି। ଚିନ୍ମୟୀ, ଆମେ ଟିକେ ଦେଖିପାରିବା ପୁରା ପିଲାମାନେ ଯେଉଁ ଧାଡ଼ିରେ ବସିଛନ୍ତି ଏବଂ ସମସ୍ତଙ୍କ ଭିତରେ ପୁରା ମା ସରସ୍ୱତୀଙ୍କ ଆରାଧନା କରିବାର ଯେଉଁ ମଗ୍ନ, ଦେଖନ୍ତୁ ଗୋଟେ ପରେ ଗୋଟେ ବିଧି ପରମ୍ପରା ଯାହା ନିର୍ଦ୍ଦେଶ ଦିଆଯାଉଛି ସେଇ ହିସାବରେ ପିଲାମାନେ କରୁଛନ୍ତି, ନିଜେ ଆରାଧନା କରୁଛନ୍ତି। ତ ଆମକୁ ଆଉ ଟିକେ ଦୃଶ୍ୟ ଦେଖାନ୍ତୁ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ରହିଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ଆମେ ନେଇପାରିବା କି ମାନେ ଏଇ ଯେଉଁ ଆୟୋଜନ, ପିଲାମାନେ ନିଜେ ପୂଜା କରିବା, ନିଜେ ଆରାଧନା କରିବା ପଛରେ ଉଦ୍ଦେଶ୍ୟ କ'ଣ, କ'ଣ ସବୁ ଆୟୋଜନ କରାଯାଇଛି, ପ୍ରତିବର୍ଷ ସେମାନେ ଆୟୋଜନ କରନ୍ତି, ମାନେ କେଉଁ ଶ୍ରେଣୀରୁ ପିଲାମାନେ ଏଥିରେ ମାନେ ଭାଗ ନିଅନ୍ତି? କାରଣ କୁନି କୁନି ପିଲାମାନେ ରହିଛନ୍ତି, ବୋଧ ପ୍ରାରମ୍ଭର ପିଲାମାନେ ମଧ୍ୟ ରହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।